ସଟ୍ଡାଉନ୍ ସମୟରେ ମଧ୍ୟ ବିବାହ କାର୍ଯ୍ୟ ଅନ୍ତିମ ସଂସ୍କାର କରିପାରିବେ। ତେବେ ଏଥିପାଇଁ ସ୍ଥାନୀୟ ଅଧିକାରୀଙ୍କଠାରୁ ଅନୁମତି ଆଣି ଏହି କାର୍ଯ୍ୟ କରିପାରିବେ। ସ୍ଥାନୀୟ ଜିଲ୍ଲାପାଳ କିମ୍ବା ମ୍ୟୁନିସିପାଲ କମିଶନଙ୍କଠାରୁ ଅନୁମତି ଆଣି ବିବାହ ଶେଷକୃତ୍ୟ ସମ୍ପନ୍ନ କରାଯାଇପାରିବ। ବିବାହ ପାଇଁ ସର୍ବାଧିକ 50 ଜଣ ଲୋକ ଓ 20 ଜଣ ଲୋକଙ୍କୁ ନେଇ ଅନ୍ତିମ ସଂସ୍କାର କରିବା ପାଇଁ ଅନୁମତି ମିଳିବ। ସେପରି ଏଟିଏମ୍, ଆରବିଆଇର କାମଗୁଡ଼ିକ ମଧ୍ୟ ସଟ୍ଡାଉନ୍ ସମୟରେ କରାଯାଇପାରିବ। ଆଜି ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ରାଜ୍ୟ ସରକାର। ଖାଦ୍ୟର ହୋମ୍ ଡେଲିଭରି, ଜୋମାଟୋ, ସ୍ୱିଗି ଭଳି ଅନଲାଇନରେ ଅର୍ଡର ନେଇ ଖାଦ୍ୟ ଯୋଗାଉଥିବା ସଂସ୍ଥା ମଧ୍ୟ କାମ କରିପାରିବେ। ଫୁଡ୍ ଗ୍ରୋସରୀ ଦୋକାନ ଯେମିତି ରିଲାଏନ୍ସ ଫ୍ରେଶ୍, ଚିଲିକା ଫ୍ରେଶ୍, ବିଗ୍ ବଜାରଗୁଡ଼ିକୁ କେବଳ ହୋମ୍ ଡେଲିଭରି ପାଇଁ ଅନୁମତି ଦିଆଯାଇଛି। ସେହିପରି ସଟ୍ଡାଉନ୍ ସମୟରେ ଖବରକାଗଜ ହକରମାନେ ସକାଳ 5ଟାରୁ ସକାଳ 8ଟା ପର୍ଯ୍ୟନ୍ତ ଖବରକାଗଜ ବଣ୍ଟନ କରିପାରିବେ।